ଆଜିକା ଡେଟ୍ରେ ବି ଶାଶୁମାନେ ଡ୍ରେସ୍ ପଠଉଛନ୍ତି ବୋହୂମାନଙ୍କ ପାଇଁ, ଏଇଟା ବହୁତ ବଡ଼ କଥା। ମୁଁ ଆଉ କେବେ ବି କହିବିନି ତୁମକୁ, ଆଉ ଜୀବନ କେବେ ବି କହିବି। ତୁମେ ତ ଦେଖିଥିଲ ନା, ଏଇଠି ଗାଡ଼ି କାଟିଥିଲି ନା ମୁଁ। ପଚାର ଦେଖି କାହାକୁ ଏଠି ଗାଡ଼ି ଦେଖିଥିଲେ ଯଦି କେହି ବୁଲେଟ୍ ଏକା ପଚାର। ପୋଲିସ କେସ୍ କରିଦେବ, ଆଉ କିଛି କରାର ନାହିଁ।
ଯେମିତି ମଥୁରା ସଜା ସାଜି କେତେ? ଏଇଟା ଫ୍ରି ସାଇଜ୍ ଅଛି, ଏଇଟା ହେଇଯାଇପାରିବ।
ଏଟା ହବନି ନା, ଏଇ ଅଣ୍ଟା ଆସିବନି।
ଯାହା ବି କୁହ, ଚଙ୍ଗା ଲାଗିଲା ଭାଇ, ତମକୁ ବଢ଼ିଆ ଲାଗିଲା। ପିଆଜ ଆଉ ଟିକେ ପକେଇ ଦିଅ ନା। ହଁ, ଚଟଣି ତମେ ଦଉଛନି ୟାର। ତ ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମ ଦିଦି ଏଠି ଝାଟୁଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତ ଫାଇନାଲି ଆପଣମାନେ କହୁଥିଲେ ପଳେଇତେ ପଳେଇତେ, ମୁଁ ବି କହିନି ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଛାଡ଼ିଲାଣି। ତ ଆଜି ଆସିଛି ମୁଁ ଷ୍ଟେସନକୁ। ବର୍ତ୍ତମାନ ପୁରା ମୁଁ ନିଜେ ଘର ଛାଡ଼ିକି ପଳଉଛି ହେଲା, କିନ୍ତୁ ଭୁଲର ଗୋଟେ ଅଲଗା ଷ୍ଟେସନକୁ ପଳେଇଛି। ଏଇଟା ଆକ୍ଚୁଆଲି ଦୀଘା। ମୋ ସାଙ୍ଗ ଆଉଛି, ତାକୁ ପିକଅପ୍ କରିବା ପାଇଁ। ତୁମେମାନେ ଭାବିଲେ ମୁଁ ପଳେଇବି, ଆକ୍ଚୁଆଲି ମୁଁ ଦିଲ୍ଲୀ ଯିବାକୁ ଚାହୁଁନି, ମୋ ଓଡ଼ିଶା ଭଲ ଲାଗେ। ଭାଇ, କେତେ ଲୋକ ଦୀଘାକୁ ଆସେ ୟାର, ପୁରା ଅସଂଖ୍ୟ ଲୋକ। ମୋ ଭାଇ ସାହେବ ଯାହାଙ୍କୁ ମୁଁ ଆଣତେ ଆଇଛି, ରାତି ବାଜିଲାନି 12ଟା। ଗୋଟେ ବର୍ଷ ତଳେ ଆସିଥିଲି ମୁଁ ସମୁଦ୍ରଣୀ ତାକୁ ଏଇଟା ତ ଗୋଟେ ବର୍ଷ ପରେ ପୁଣି ଶଶୁଦାକୁ ଆସିଛି। ଖାଇତେ ମୁଁ ଆମର ଅରାନ୍ଧ ବେଳେ ପୁଣି ଅରାନ୍ଧ ହେଇଛି। ଦେଖିବା ଆଜି ମାଉସୀ କ'ଣ କ'ଣ ରୋଷେଇ କରୁଛନ୍ତି। ପେଟ ଫାଟିଲାଣି ମାଉସୀ, ଆଉ ଦିଅନି। ମୁଁ ଏତେ ତରକାରୀ କାହାଠୁ ଆଣୁଛ, କାହାଠୁ ଜତା କରୁ?
ଏଇ ଘୁଗୁନିଟା ଆଗେ ତରକାରୀ ସେଇଠୁ ଆଇଲା ଆଉ ସବୁ ମୋ।
ଭଗବାନ, କେତେ ତରକାରୀ ବନେଇଛ ମାଉସୀ, ଇଏ ଭଗବାନ।
ଖାଇଦିଅ ତ।
ତ ଏବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଇଥିପାଇଁ ମାନେ ଦୋକାନ ଟିକେ ଭିଡ଼ ରହୁଛି। ମାନେ ଭିଡ଼ ଅବଭିୟସଲି ହେବ, କାହିଁକିନା ଆଜି ବହୁତ ଜ୍ୟାଦା ହିଁ ବେପାର ହୁଏ, ବିଜନେସ୍ ହୁଏ। ତ ସେଇଥିପାଇଁ ମୋ ସହିତ ଯାଉଛନ୍ତି ଆମର କୁନମୁନ, ଇଏ ହେଉଛନ୍ତି ମୋ ଭାଣିଜୀ ହେଲା। ୟାଙ୍କୁ ତମେ ଜାଣିନଥିବ, କିନ୍ତୁ ୟାଙ୍କୁ ଫାର୍ଷ୍ଟ ଟାଇମ୍ ମିଳ। ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ହାଇ। ଆଉ ତମେମାନେ ତ ଜାଣିଛ ଆମର ଗୁଡୁ ବାବାକୁ। ଆଉ ଗୋଟେ କଥା ହେଲା, ତମମାନଙ୍କୁ ମୁଁ ଫାଷ୍ଟ ତ କହୁଛି ସରି, କାହିଁକିନା ମୁଁ ଭିଡ଼ିଓ ପକେଇ ପାରିନି ଟାଇମ୍ ଟୁ ଟାଇମ୍। ବହୁତ ଇଚ୍ଛା ଥିଲା ତମମାନଙ୍କ ସହିତ, ଦୋକାନରେ ଭିଡ଼, ତ ସେଇଥିପାଇଁ ମୁଁ ତମମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିପାରୁନଥିଲି। ବଟ୍ ଏବେ ଟ୍ରାଏ କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ, କାହିଁକିନା ବାବା ଆସିଯାଇଛନ୍ତି। ଆଉ ଚାଲ ଦୋକାନକୁ ଯାଇକି ତମମାନଙ୍କୁ ଦେଖୁଛି ଦୋକାନରେ କେମିତି ଚାଲିଛି ବେପାର, ତମମାନଙ୍କ ସହିତ ସେୟାର କରିବା। ଆଉ ଚାଲ। ଆଉ ଇଏ ହେଉଛନ୍ତି ଆମର ଭାଇ, ୟାଙ୍କୁ ରାକ୍ଷୀ ପିନ୍ଧାନା ସରିଯାଇଛି। ଇଏ ଆସିଥିଲେ ଦେଖା କରିତେ ଯେ ମୁଁ ଯାଉଛି ଖେଲତେ। ଇଏ ବାବୁରାମକୁ ଦେଖ, ଦି ଜଣ ରାକ୍ଷୀ ପିନ୍ଧି ଆଇଛି, ଆମେ କାହାକୁ ରାକ୍ଷୀ ବାସ୍। ହଉ ଚାଲ, ମେଘ ବି ହେଉଛି, ଦେହ ବି ଭଲ ନାହିଁ, କିସ କରିବ କୁହ।
ହଁ, ଯାହା ହେଲା ହଉ ହଉ।
ଆମ ପ୍ରଥମ ମାଲିକ ଯିଏକି କାମ ଫାମ କରୁଛନ୍ତି, ଆଉ ଆମର ଦୁସରା ମାଲିକ ଆଇଛନ୍ତି ବାବୁରାମ। ଇଏ ମୋ ମାନେ ବଡ଼ ବାବା, ମା ତ କିଛି କାମ ଦାମ କରୁଛନ୍ତି। ଆଉ କଣ କରୁଛନ୍ତି ସେଠି ପଛରେ ଦେଖୁ ମୋ ବାବା କାମ କରୁଛନ୍ତି। हाय साहब, सब ठीक है, आप कैसे हो?
मैं तो ठीक। ବସ।
ତ ମୋ ଭଉଣୀ ଘିନିକି ଆସୁଛନ୍ତି ବାବୁରା ମିଠେଇ ବହୁତ ସାରା। ଏଗୁଡ଼ା କେଉଁଠୁ ଆଣିଲୁ କି ଛୁଆ?
ଦୋକାନରୁ।
କେ ଦୋକାନ? କେ ଦୋକାନ କେଠି?
କେ ଦୋକାନ ମୁଁ ଜାଣିନି।
ଆମର ଦୋକାନ ଆଣି ତ କେନେ? ଆମର ଦୋକାନ ଆଣିଲୁନି।
ମା କୁହ ଜାଣତେ ଲଜ୍ଜା ମାଡ଼େ।
ଶସ୍ତା ମିଳି ପଡ଼ିଥାନ୍ତା। ତ ପୁରା ସନ୍ଧ୍ୟା ବେଳେ ଆସୁଛନ୍ତି ଆମର ଭଉଣୀ।
ଏଇ ତ 1:30 ପରେ ତ ଇଏ ଶୁଭ ତିଥି ଆଉ।
ତା ଆଗରୁ କିଛି ଅଶୁଭ ଥିଲା। ସମସ୍ତେ ଭିଡ଼ିଓ ଫିଡ଼ିଓ ସାରି ସାରିଲେଣି।
ସେମାନେ ଭିଡ଼ିଓ ସାରି ସାରିଲେଣି।
ହଁ।
ଗଲେ କେତେବେଳେ, ସାରିଲେ କେତେବେଳେ?
ସେଇଟା ତ।
ଆଜି ଗୋଟେ ଦିନ ତ ମଥୁରା ସଜା ସାଜି କେତେବେଳେ ଥରେ ବାହାଘରରେ ଆଉ ଥରେ ରାକ୍ଷୀ ପୂର୍ଣ୍ଣିମା ବାହାଘର 20 ମାସ।
ତ ଗୋଟେ ତାଟିଆର କେମିତି ଜାଣିଛ ତୁ ବି ସେଇ ନ୍ୟାଚୁରାଲ ବାଲା ଆଣିଛନ୍ତି ଆଉ ଭାଇ ଭଉଣୀ। କିନ୍ତୁ ଏ ରାକ୍ଷୀ ଯେ ବେଶୀ ଦିନ ରହିବନି, ଗୋଟେ ଦିନ ଛିଡ଼ିଯିବ। ସେ ଗୋଟେ ଦିନ ପାଇଁ ଯାହା
ଗୋଟେ ଦିନ ପାଇଁ ତ। ହାତ।
ଦିନ ବେଳେ ଆସିଥାନ୍ତୁ ଟିକେ ଭଲସେ। ବାସ୍ ବାସ୍ ବାସ୍। ଏ ବାସ୍ ବାସ୍, ଉଠ, ଉଠ। ଭଉଣୀ କତିରୁ ବି ନିଆ ହୁଏନି ନମ୍ବର। ସତ। ଆଜି ଟିକେ ଶାଢ଼ୀଟା ପିନ୍ଧି କର, ଦେଖିକି ଦେବୁ। ଶାଢ଼ୀଟା ପିନ୍ଧୁ, ପିନ୍ଧିବୁନି ନା? ମତେ ସମସ୍ତେ ଏଇ ରାକ୍ଷୀ ଦେଇଦେଲେ, ମୁଁ କିସ କରିବି? ଭଲ ଲାଗିବ ନା ଏଇଟା? ଆଉ ମୁଁ ଗୁରିଆ ଗୁରିଆକୁ ଏଇଟା ଭଲ ଲାଗିବ, ସେଇଟାରେ ମୁଁ ଆଣେ ୟା ସାଙ୍ଗରେ ସେଗୁଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ମୋ ପଛରେ ଯେ ଛୁଆଟା ହଜିଗଲା, ସିଏ ହେଉଛନ୍ତି ଗୁଡୁ। ଆଉ ଆଗକୁ ଆସେ ନା, ସବୁବେଳେ ଲୁଚିକି ରହିବେ ଗୋଟେ। ଆସେ ଆଗକୁ। ସବୁବେଳେ ଲାଜ, 24 ଘଣ୍ଟା ଛୁଆଟା ଲାଜ, ଖାଲି ଖାଲି ଲାଜ। କେଇଠି ମୁହଁ ଗଳେଇମି, କେଇଠି ମୁହଁ କେବାଟ ଦେଇକି ଲୁଚେଇଦେମି, ଏଇସବୁ ନାଟକ। ତ ଆଜି ଆମେମାନେ ଯାଉଛୁ ଆକ୍ଚୁଆଲି କୁଆଡ଼େ ଯାଉଛୁ ଛୁଆ?
ତାଲସାରୀ।
ତାଲସାରୀ ଆଉ ଦୀଘା ବୋଲତେ। ତ ବାସ୍ ଖାଇ ଖୁଆକି ଆମର ଆସି ଯାଇଛୁ। ତ ଏମାନେ ବି ସବୁ ମୋ ସାଙ୍ଗରେ ଯିବେ ନା କିଛି ବୁଝ। ତ ଆଜି ଭଣଜା, ମାମୁଁ ଆଉ ଭାଣିଜୀ କିସ করতে ଯିବା? ବୁଲତେ ବୁଲତେ ଯିବା। କୁଆଡ଼େ ବୁଲିବା, କିସ କରିବା କୁହ ଜଲ୍ଦି ଜଲ୍ଦି।
ଦୀଘା ଯିବା।
ଆଉ?
ଆଉ ଘରକୁ ପଳେଇବା।
ପଇସା ପତ୍ର କିଛି ଆଣିଛ ନା ନାଇଁ?
ପଇସା ପତ୍ର ହଁ, ତୁମେ ଯାଉଛ ସାଙ୍ଗରେ। ତୁମେ ତ ବଡ଼ ମଣିଷଟା, ତୁମ କଥା ଆମ ନୂଆ କଥା।
କିଏ ତୁମକୁ ଗୁଡ ଭାଇ ମନା କଲେ କହିବା ପାଇଁ? ପଇସା ତ ଅଛି ତୁମ କତିରେ।
ନା।
ତୁମେ ତ କହିଲ କୋଉଠୁ ପଇସା ଅଛି ବୋଲି।
କିଏ କହିଲା? କିଏ କହିଲା?
ତ ଖାଲି ହାତରେ ଥୋଡ଼ି ନା ମୁଁ ଯିମି ୟାର। ତେଲ ଫେଲ କିଏ ପକାଇବ ଗାଡ଼ିର?
ତୁମେ ନେଇଛ ନା, ତୁମେ ପକେଇବ ନା ଆମେ ପକେଇବା? ହଁ।
ଆରେ ମୋ କତିରେ ପୁରା ପଇସା ନାହିଁ, ମୁଁ କିସ କରିମି ତାହେଲେ?
ପଇସା ATM card ଅଛି।
ATM ରେ ବି ପଇସା ନାହିଁ, ATM ରେ ପଇସା କିଛି ନାହିଁ ୟାର, କିସ କରିବା? ଯିବାନି ତାହେଲେ ୟାର, ପଳେଇବା ସୁଧା।
ହଁ, ପଇସା ଅଛି, ପଇସା ଅଛି।
କେତେ ଟଙ୍କା?
ଦେଖ ଦେଖ, ହଁ, ଅଛି ଅଛି, 500 ଟଙ୍କା ଅଛି।
ତୁମ କତିରେ?
ମୋ କତିରେ ୟାର ମୋରି ପଇସା ତା କତିରେ ଅଛି। ସେ ଦି ଜଣ ପଇସା ତାଙ୍କ ମୋ କତିରେ ପକେଟ ନାହିଁ ଯେ ତା କତିରେ ରଖ।
ଦି ଜଣ ପଇସା। ଭାଇ ଭଉଣୀ ମିଶିକି ମୋ ସାଙ୍ଗରେ ଚାଲ ପଲିଟିକ୍ସ ଖେଳୁଛ, କିଛି କଥା ନାହିଁ। ଏମାନେ ବି ଜାଣିନାହାନ୍ତି ଏମାନଙ୍କର ମାମୁଁ ମୁଁ। ସବୁ ପଇସା ବାରକେଇବି ରଖୁ। ଆଉ ଟୋଟାଲ ଯେତିକି ଟଙ୍କା ନେଇକି ଯାଉଛ ସବୁ ବାରକେଇବି। ଆଉ ମଝିରେ ତାଙ୍କ କିଏ ଦେବେ ପଇସା?
I.
ସିଏ କେତେଟା ଦେବେ?
ନା ନା ନା, ତାପରେ ମାଇଁ କତିକି ଫୋନ କରାହବ, ମାଇଁ ଦେବେ। ହଁ, ମାଇଁ ଦେବେ, ଆହୁରି I ଦେବେ, ମାଇଁ I ଦି ଜଣ ଦେବେ। ମାଇଁ ଦେବେ, ATM card ଦେଇ ପଶି ଦେବେ ପୁରା। I ଦେବେ 100 ଟଙ୍କା।
ହଉ ଚାଲ ଚାଲ ଚାଲ, ଆଉ ଡ୍ରାମା କରତେ ଚାଲ। ବସ ବସ ବସ, बैठ जाओ। ଆଉ ଭଲ ସବସ୍କ୍ରାଇବ କରିତେ କୁହ।
ସବସ୍କ୍ରାଇବ କରିବେ।
ଭଲ।
ଭଲ ଲାଇକ୍ ବି କରିବେ।
ନହେଲେ?
ନାଇଁ ତ ମୁଁ ବୁଲେଟ୍ ନେଇ ଚାଲିଯିବି।
ଚଲୋ ଭାଇ। ଗୋଟେ କଥା, ତୁମେ ମୋତେ ବେଶୀ ପୁରା ଦେଖିଛ ନା? ମୋତେ ଗୁଡୁ ବାବା ବେଶୀ ପୁରା, ତୁମେ ବେଶୀ ପୁରା, ମୁଁ ଜଳିଏନି। ଆଉ ତୁମେ ଫାଷ୍ଟ ବୋତଲ ତୁମେ କିଛି କରିପାରିଲନି। କର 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 କର। ଏଇ ଲୋକମାନେ ତ ଥଣ୍ଡା ଲାଗିଯିବ, ବେକାରିଆ ହେଲା। କିଛି କାମକୁ ନୁହେଁ, ଖାଲି ଜଷ୍ଟ ନଟଙ୍କିଆ, ଖାଲି ଖାଲି ନଟଙ୍କି, ଆଉ କିଛି କାମକୁ ନୁହେଁ। ତୁମେ କିଛି ନା ଫାଟ ଦେମି, ଉଡ଼େଇ ଦେମି, ହେଲିକପ୍ଟର କରିଦେମି। ଛି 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 ଛି, ନା ନା ନା, ଥାଉ। ରୋଲର କୋଷ୍ଟର ହେଲା। ତ କଣ୍ଡିସନ କିଛି ଏମିତି ଅଛି, ମାନେ ହଠାତ୍ କିନା ବର୍ଷା ମେଘ ସବୁ ଆସିଗଲା, ବହୁତ ଜୋରସେ ପବନ ବି ବହୁଛି। ବର୍ତ୍ତମାନ ଆମ ଛୁଆମାନଙ୍କୁ ପଚାରିବା ଯେ କିସ କରିବା। ଛୁଆ, ବର୍ଷା ବହୁତ ଜୋର ହବ। ସବୁ ସ୍ୱପ୍ନ ପୁଣି ସ୍ୱପ୍ନ ହେଇକି ରହିଗଲା, ଆମେମାନେ ଯାଇପାରିବୁନୁ, କାହିଁକିନା ଯେ ଭଳିଆ ମେଘ ଦେଖାଉଛି, ମୋତେ ଲାଗୁଛି ପୁରା ବହୁତ ଜୋରସେ ହବ। ଆଉ ଛୁଆମାନଙ୍କୁ ମୁଁ ରିସ୍କ ନେଇପାରିବିନି। ଆମ ଛୁଆମାନଙ୍କ ପାଇଁ ପାର୍ଟି କରିବା ପାଇଁ ଆମେ ନେଇ ଆସିଛୁ, କିନ୍ତୁ ବାବୁମାନେ ଭଲସେ ମଜା କରିପାରୁନାହାନ୍ତି। ମୋତେ ଲାଗୁଛି ସେମାନେ ଖୋଜୁଛନ୍ ମାଡ଼େ।
ମୁଁ ରାତିରେ ଫୋନ ମାରି ପଚାରୁଛି ଯେ ତୋ ପୁଅ ସେଇଠି ଯାଇଛି କି
ଚାଲ ଆସ, ଏଇ ଭୁଟ ଭୁଟରେ ବୁଲତେ ପଳେଇବା। ଭାଇ, ଆମକୁ ନେଇଯିବ ଟିକେ ବୁଲତେ, ନେଇଯାଅ ଆମକୁ ଟିକେ। ମତେ ନ ନେବ ନା, ୟା ଛୁଆକୁ ନେଇ ପଳାଅ। ମୋ ଘଇଟା ବି ଉଦା କରିଦେଇଛ, ଚାରିଆଡ଼େ ତ ଉଦା ମୁଦା ହେଇଗଲ ତୁମେ। ଚାଲ, ଏଇଟାକୁ ପଳେଇ ଆସ, କନିକାର ବସିକି ପଳେଇବା।
ଏନେ ମାଛ ବି ଧରିବା, ମାଛ ବି ଧରି ଖାଇବା। ହଁ, ଚାଲ ନା।
ମୁଁ ଯିବି।
ଏକା ସମୁଦ୍ର ବୁଲି।
ନା, ଡର।
ଡର ଲାଗିବନି?
ନା, ବୁଡ଼ିଯିବ।
ଭାଇ, ଏନେ ଇଲସି ମାଛ ଏକା ଧରିବ ନା ତୁମର? ଆଜି ଯିବ ନା, ଆଜି ରାତିରେ ବାହାରିବ ନା। ତୁମକୁ ମୁଁ ଭୋଟ ଭୋଟି ତଳ ଅଂଶଟା ଦେଖାଉଛି। ଏଇଟା ହଉଛି ମେନ୍ ମୋଟରଟା। ଏ ଘଡ଼ିରେ ଗୁଡୁ କିଏ ପଇସା ଦବ କିଏ ତୁମକୁ? ମୁଁ ପିନ୍ଧେ ନା କହୁଥିଲି ନା। ଇଏ ବାବୁରାମ ଷ୍ଟାଇଲ ମାତେ ଆଣିକି ଘଡ଼ିଆ ଆମର ଖରାପ କରିଦେଲେ, ଉଦା ମୁଦା କରିକି। ଦିଅ, 2500 ଟଙ୍କା ଦିଅ ଫଟାଫଟ। ପକେଟ ଭର, ପକେଟ ଭର, ପକେଟ ଭର। ଖରାପ ଘଡ଼ି ନା ଖରାପ କରିଦେଇଛ? ପକେଟ ଭର ଜଲ୍ଦି ଜଲ୍ଦି।
ପୁରା ପୁରା।
କାର୍ଡ ଚାଲିଥିଲା। ଏ ଛୁଆ ଛୁଆ, ସେରକମ ନା, ସେ ଗୋଡ଼ରେ ଆପାତ ଟିକେ ତ ଉଠେଇ ପାରିଥାନ୍ତ। ଚାରିଆଡ଼େ ଯେ ଉଦା ମୁଦା, ତୁମେ ଆଉ କୁହନି ହେଲା। ତ ଇଏ ବାବୁ ମାନକୁ ଘିନିକି ଆସିକି ସବୁ ଖରାପ ଲାଗୁନି ତୁମକୁ ଦି ଜଣଙ୍କୁ?
ଦେଖ କି ଉଦା ହେଇଛି, ମୋର ଓଦା ହେଇନି।
ତୁମ ପ୍ୟାଣ୍ଟ ଉଦା ହେଇଯାଇଛି ହେଲା। ଏତେ ଏତେ ଉଠେଇ ସାରିଲା ପରେ ବି ଉଦା ଲାଗୁଛି ଖାଲି ଖାଲି।
ଇଏ ପାଣି ସେଠି।
ହଁ, ତ ଦରିଆକୁ ନିଅ ତ, ତୁମ ମତେ ଲାଗୁଛି ତୁମ ଦରିଆ ପହଁରି ପକେଇବ। କାର୍ଡ ଚାଲିଥିଲା।
ପୁରା ଭାସି ଭାସି ପଳେଇଥିଲା।
ଏ ଛୁଆ ଛୁଆ, ସେରକମ ନା, ସେ ଗୋଡ଼ରେ ଆପାତ ଟିକେ ତ ଉଠେଇ ପାରିଥାନ୍ତ। ତାକୁ ନେଇକି ଆସିକି ଲାଭ କିସ ହେଲା? ମୁଁ ଭାବିଥିଲି ଏ ତାଳସାରି ଜିନିଷ ବି ଆଉ କିଛି ଡର ନାହିଁ, ଛୁଆମାନେ ଟିକେ ବୁଲି ପାରିବେ। କିନ୍ତୁ ଦେଖ ବୁଲୁଛନ୍ତି। ଏ ଟିକେ ଟିକେ ଦେଲେ ବି ନାଚି ନୁଚାକି ଏକାର କରିଦେଇ ସାରିଲେଣି। ମୁଁ ଘିନିକି ଆସିଥିଲି, ମୁନି ପାଟି ଫାଟି କରିବା, କିନ୍ତୁ ଇଏ ତ ଗାଈ ସାଙ୍ଗ ଯାଇକି ପାଟି କରୁଛନ୍ତି। ମୋ ସାଙ୍ଗରେ ଆଉ କିଏ ଖେଳିବ? ମୁଁ ଏକଲା ବସି ବସି ଏଠି।
ମତେ ଏବେ ମୋତି ମିଳୁଛି।
ଆଚ୍ଛା ଗୁଡୁ, ତୁମକୁ ଏତେ ମଜା କିଛି ମିଳିଲାନି? ହଁ।
ମୁଁ କୁଡୁଛି ନା, ତୁ ସିଏ କହୁଛି ତୁ କୁଡୁଛୁ କଣ, ଏଗୁଡ଼ା ତୋତେ ଭଲ ଲାଗୁଛି?
ତୁମକୁ କିଛି ବି ମିଳୁନି ଏତେ ମଞ୍ଜା?
ମୁଁ ପାଇଛି, ଦେଖନ୍ତୁ।
ଦେଖ ଏଠି କେମିତି ସବୁ ମାନେ ହୁଏ। ଏଇ ଡେଲି ଡେଲି ବହୁତ ସାରା ମାଟି ଜମା ହେଇଯାଏ, ପୁଣି ଏ ମାଟି ଗୁଡ଼ା ଭାଙ୍ଗିଯାଏ। ହଁ, ଦେଖ, ୟାକୁ ହବନି ରୁ, ୟା ମା ଗଲେ ମତେ କେଞ୍ଚି ପକେଇବ। ସତ ମତେ ବି ଲାଗୁଛି, ଦେଖ ଦେଖି।
ଲାଗୁଛି ବାହାରିବ।
100%। ହେଲା। ତ ବର୍ତ୍ତମାନ ଆମେ ଜୁତା ଏକା ରଖୁଛେ ନେଇକି ଉପରେ। ତୁମେ ଥାଅ, ମୁଁ ଉଠେଇ ଦଉଛି।
ଆମ ଜୁତା ଏବେ ହଜିଯିବ। ଆଉ ଦେଖିପାରୁଛୁ ସାଙ୍ଗମାନେ, ମୁଁ ମୋତି ପାଇଛି, ମୋତି। ତାକୁ ଯାଇ ଘରେ ଖୋଲିବା, ଚାଲନ୍ତୁ। ସମୁଦ୍ର ମଝିର।
ଆକ୍ଚୁଆଲି ଆମ ଆସିଥିଲେ ଏଠିକି।
ଆମ ବୁଟକୁ ଇଜ୍ଜତରେ ରଖିଲନି ତୁମେ।
ହଁ, ଇଜ୍ଜତରେ ଅଛି, କିଛି ଅସୁବିଧା ନାହିଁ।
ନା ଥାଉ ଏଇଠି।
ଆସିବନି ଏଠିକି ସମୁଦ୍ର, କାଆଡ଼େ ପଳେଇଛି ଆମକୁ ଦେଖି। ସମୁଦ୍ର ଡରି ଡରିକି ଆମକୁ ଦେଖିକି ଚାଲିଗଲେ ବହୁତ ଦୂର। କିନ୍ତୁ ଆମେ ଆସିଥିଲୁ ଏଠି ପାର୍ଟି କରତେ, ଆଉ ପାର୍ଟି କରିପାରିଲେ ନାହିଁ, କାହିଁକି ନା ସମୁଦ୍ର ନାହିଁ। ଆଉ ମାଛ ଧରାଳି ଲୋକମାନେ କାହାକୁ ଯାଉଛି ମାଛ ମାଗିବା ଟିକେ ହେଲା, ଯଦି ମାଛ ଦିଅନ୍ତି। ଭଲ ରଖିଥିବ ଜୁତା କେଠି ରଖିଲେ?
ହଁ, ସେଇଠି।
ଏ ଭାଇ ମାନେ ଗାଡ଼ି
ଗୋଟେ ଫଟୋ ଉଠେଇ ଦେ।
ହଁ ତ ଗୁବୁର ନା ଡାକି ଆମେ ଗାଡ଼ି କିଛି ଆଣିଲେ।
ହଁ, ସେଠୁ କିଣିକି ଆଣିଲେ ସେଠୁ।
ନା, ସେ ବାଟେ ନୁହେଁ, ସେ କେଉଁଠି ସେ ବାଟେ ଟିକେ।
ହଁ, ଆଡ଼େ।
କଙ୍କଡ଼ା, ତାଉରି, ଚିଙ୍ଗଡ଼ି, ବିଭିନ୍ନ ପ୍ରକାର ମାଛ, ମାନେ ଗୋଟେ ଦିନ ପାଇଁ ହେଇଛି। ଆଉ ସେଇ ଯେ ବାଲିକିଡ଼ି ନା ସେଇଟା?
ହଁ।
ସେଟା ବାଲିକିଡ଼ି ନା?
ନା ନା, ଛେଚା ଛେଚା।
ଆଚ୍ଛା, ଭଲ ଭଲ ମାଛ ପଡୁଛି ତ। ଛେଚା, ବାह, ଭେରି ବଢିଆ।
ଓଇ, ଗୋଟେ ଲେଖ।
ତ ଆମମାନଙ୍କ ପାର୍ଟି ସରିଗଲା, କିନ୍ତୁ କେରକମ ଲାଗିଲା ଛୁଆ ଆଜି? ଗୁଡ୍। ଚାଲ, ଆଉ ଯାହା ଗୁଡ଼ା ରହିଗଲା ରଖିଦିଅ।
ମାନେ?
ଯାହା ଯେ ସବୁ ରହିଗଲା ରଖିଦିଅ।
ଏଇଠି ରଖିଦେବି ତ?
ନା, ସେ ଘର ବଡ଼। ତ ଏବେ ଆମେ ମାନେ ଯିବା ଉପରକୁ, କାହିଁକି ନା ଆମ ପାର୍ଟି ହେଇଗଲାନି ଖତମ। ଆଉ ଟିକେ ବସିଲେ ଭଲ ହେଇଥାନ୍ତା, ବିଜୁଳି ଚମକୁଛି। ଆଉ ଏଠି କୁଆ ମାନଙ୍କୁ ଦେଖ, ବହୁତ ସୁନ୍ଦର। ଏମାନେ ଆମେ ମାନେ ଯେ ଖାଉଥିଲୁ, ଆମକୁ ଦଉଥିଲେ ଏମାନେ। ହଁ, କେଚକିଆ କେଚକା। ଆଚ୍ଛା, ଧରିଥିଲା ତ ଏବେ ଗୁଡୁ କୁଆ ମାନଙ୍କୁ ଖୋଉଛନ୍ତି। ଗାଡ଼ି ଏଇଠି ପରା ମୁଁ ଗାଡ଼ି ରଖିଥିଲି, ତୁମେ ତ ଦେଖିଥିଲ ନା, ଏଇଠି ଗାଡ଼ି କାଟିଥିଲି ନା ମୁଁ। ପଚାର ଦେଖି କାହାକୁ ଏଠି ଗାଡ଼ି ଦେଖିଥିଲେ ଯଦି କେହି ବୁଲେଟ ଏକା ପଚାର।
ପୋଲିସ କେସ୍ କରିଦେବ, ଆଉ କିଛି କରାର ନାହିଁ। ଗୋଟେ ତୁମେ ପରେଶାନ ହୁଅ, ପ୍ରାଙ୍କ କର ତାଙ୍କୁ।
ଯିବା।
ତୁମେ କହିଥିଲ ଯେ ଦେଖତେ ଯାଉଛି ନା ଏଠିକି ତୁମେ କିଛି ଗୋଟେ ବୁଝୁଛନି ତୁମେ।
ସେଠି ନାହିଁ।
ଏତେ ପ୍ଲାନ୍ କରିଥିନି ତୁମେ କିନ୍ତୁ ବୁଝିଲନି।
ତୁମେ କିଛି କହିଲନି ମତେ।
ପୁରା ଅଣ୍ଡାଟା ବୁଝିଲ କେତେ ଖୁଜୁଲା ଟେନସନ ହେଇକି।
ତୁମେ ମତେ କହିଲନି। ମତେ କହିଲନି ଫାଷ୍ଟ।
ତୁମେ କିଛି ଗୋଟେ ତୁମେ ନିଜେ ବୁଝିବା ଦରକାର ଯେ ମା ମୁଁ ଏରକମ କରିଛି ମାନେ କିଛି ଗୋଟେ ଡ୍ରାମା କରାହେଇଛି।
ମୁଁ ଏବେ ପାର୍କିଂ କରୁଛ ସେଠି।
ତ ସେଠି ପାର୍କିଂ କରିକି ଆସିଥିଲି ନା ମୁଁ। ଏ ମିଳିଗଲା ତ ଗାଡ଼ି ଏଠି କାଁ ଲାଗି ଖାଲି ଖାଲି ଏବେଳେ କୁହ, ଗାଡ଼ିଟା କେଇଠିକି ଆସ, ଗାଡ଼ିଟା ରଖାଇଲା କି ଏଠି କହିବ ମତେ ଟିକେ। ଆଉ ସେ ଲୋକର ସେଟା ତ ଇଏଟା ଭାଙ୍ଗୁଛ କେନ ଖାଲି ଖାଲି? ସେ ଚେୟାରଟା ଲୋକର ଭାଙ୍ଗିଗଲା।
ଲୋକ ପକେଇଲା।
ଆରେ ତାଙ୍କ କତିରୁ 5 ଟଙ୍କା ଖାଇବ ତୁମେ ନିକି? ତୁମେ ତ 5 ଟଙ୍କା ଖାଇବନି, ଆଉ ତାଙ୍କର ଚେୟାର ବଇଥିବ ନା ଖାଲି ଖାଲି? ଆଁ, 10 ଟଙ୍କା ତୁମକୁ ଲାଗିବ ଚେୟାର ଭଡ଼ା। ଏଇଟା ମୂଲ୍ୟର କରିକି ତୁମେ ଇଏ କରୁଥିବ। ଆଉ ଗୋଟେ ତୁମେ ଆଉ ଯାଅ।
ମତେ କହିଲନି।
ତୁମେ ମତେ କହିଲେନି ଆଗରୁ। ପ୍ରାଙ୍କ ବି ଗୋଟେ କରିତେ ଦେଲନି ଭଲସେ ତୁମେ। ହଟ୍।
କହିଲନି। କହିବନି।
ଥଣ୍ଡା ଫୁଲ ପିଇବା, ଥଣ୍ଡା ପିଇବା।
କହିବନି ଦେଖ।
ଚલો, ତାଙ୍କୁ ଦିଅ, ସେ ଖୋଲିବେ।
ଲେ।
ଚલો ଖୋଲ।
ଖୋଲ।
ଖୋଲ ଖୋଲ, ବେଶୀ ଟାଇମ୍ କହିମିନି।
ମୋତି ପାଇଛି।
ତା ବି ବାହାରିଲା ତ।
ନା, ସେ ପାଇଛି ସେଇଠୁ।
ନହେଲେ ଫାମ୍ପଡ଼ି ଦବ ସେଆଡ଼କୁ।
ସତ?
ସତ।
17।
ହଁ।
17 ତ?
ହଁ, ଆଉ ତାଙ୍କରି ଦେଇଦିଅ, ସେ ଯଦି ଖୋଲିବେ ଖୋଲିବେ, ନହେଲେ ଧରିନିଅ ବେଳେ ଧର ଧର ଧର, ଜଷ୍ଟ କ୍ୟାଚ୍ ଇଟ୍। ଯଦି ତୁମେ ତିନି ଥର ନ ତୁମେ ଫାମ୍ପଡ଼ି ଦେଇପାର, ଫାମ୍ପଡ଼ି ଦେଇପାର।
ମୁଁ ଜାଣେନି।
ହଁ, ତୁମେ ଫାମ୍ପଡ଼ି ଦିଅ।
ମୋର ପଇସା।
ତୁମ ପଇସାରେ ଆସିନାହିଁ। ତୁମେ ଫାମ୍ପଡ଼େଇବ ନା ଫାମ୍ପଡ଼େଇବନି? ଆଉ ତୁମେ ବ୍ୟସ୍ତ ବେଳେ ଖୋଲିଦିଅ, ମାନେ ମୁଁ ପିଇ ଦେଇକି ପଳେଇ। ଆଚ୍ଛା, ମେଘ ବହୁତ ଆଇଲାଣି, ଖୋଲିଦିଅ, ମୁଁ ପିଇଦିଏ।
ତ ଖୋଲା ଅଛି କି ନା?
ମୋ ହାତ ନଖ ଯେ ଫାଟିଛି।
ତାର
କାରଣ ତାଙ୍କର ଯେ ସେଠି ସେ ଯେ ଆମ ଯାଇଲେ ସେଠି ଯେ ମାଛ ଧରତେ ଧରତେ କଣ୍ଟା ଲାଗିଗଲା।
ମୋର ବି ଫୁଡ଼ିଗଲା, ମୋର ଏବେ କାଟୁଥିଲି, ମୋର ଫୁଡ଼ିଗଲା।
ଖୋଲିଦିଅ ନା, ଆମେ ପିଇ ଦେଇ ପଳେଇବା।
ମୋର ବି ହାତ କାଟିଛି।
ଆରେ ତୁମେ ଖୋଲିଦିଅ।
ଆଉ ତୁମେ ବି ଖୋଲିଦିଅ ତୁମେ।
ତୁମେ ଦବ ତ? ଆଗେ ଥଣ୍ଡା ପଇସା ଦବନି? କାର? ତାଙ୍କର। ଆଉ ଚେୟାର ପଇସାଟା, ଚେୟାରଟା କିଏ ଦବ? ତମେ ଦବ ତ? ଚେୟାର ପଇସା ତମେ ଦବ ତ?
ଚେୟାର ପଇସା ଭାଇ କେତେ ଟଙ୍କା ନେଇ ନେବ ତାଙ୍କଠୁ? ସେଇ ଆଗେ ବସିଥିଲେ।
କେତେ ପଇସା ଦବ? ପଇସା ଭିଜିଯିବ ତମେ।
ନା, ମୋ ଗାଡ଼ି ଯିବନି ନା କିନ୍ତୁ।
ଯିବନି, ଗାଡ଼ି ଯିବନି।
ଭାଇ ରଖିଦିଅ ଏଇଠି, 160 ଟଙ୍କା ନେଇ ନେବ, ଦେଇକି ଛାଡ଼ିଦେବ।
ଏପଟେ ଖୋଲିକି ପିଇଲେନି।
ଆଉ ତୁମେ ରାଗି ତ କେତେ ପାଇଁ ଟିକେ କହିବ ଟିକେ ମତେ। କେତେ ମଜା କରିବା ଆମେ। ହଉ, ତୁମେ କାନ୍ଦନି ଓଇ। ମା ଲାଗିଗଲା। ହଉ ଛାଡ଼, ସେ ବକିବନି, ମୁଁ ଅଛି ନା, ମୋ ଆଗରେ କେହି ବକିପାରିବେ? ହଁ, ଏ କିସ କରିବାଟା ଆମ ଦ୍ୱାରା ରଖିବ, ତୁମେ ନେଇଯିବ, ନେଇଯିବ। ଗୋଟେ ଗେଲ କରିଦେ, ଭଲ ଟିକେ ଗେଲ କରିଦେ। ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି କହିବିନି ତୁମକୁ, ଆଉ ଜୀବନ କେବେ ବି କହିବିନି। ତୁମେ ଏଥରକା ଯାଇକି ସେ ଜଲ ପଡ଼ିଯାଉ ଦେଖି, ତୁମେ ଗଡ଼ି ଯାଉ, ମୁଁ କିଛି କହିବିନି। ଯଦି ଗଡ଼ି ଯାଉ ତୁମେ, ମୁଁ ଆଉ କିଛି କହିବିନି। ନେଇଯିବ ନା ମୁଁ ରଖିମି? ମୁଁ ରଖିମି। କିଛି ବାଛ ନା, ମୋବାଇଲ ହାଡ଼ିକିନା ଆସ, ଯାଅ, ନିଅ, ଜଲ୍ଦି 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 ଜଲ୍ଦି। ଶୁଣ, ଦେଖିବା ମୋବାଇଲ କିଛି ଡ୍ରେସ୍ ନେବ। ଯାଉ ଯାଉ ଯାଉ, ଉଠ, ଯାଅ, ଜଲ୍ଦି ଯାଅ। ବାବୁରାମ ରାଗି ଯାଇଛନ୍ତି। ଏ ଆଉ କିଛି ପିଇବାର ଅଛି? ସାର୍ କଣ ଦେଖେନ ଦୁସିବ କାର୍ଡ। ହଁ।
ଆଜ୍ଞା। ହେଇନି।
ଆ ତା ହଁ, କହିଦେ, ଯା ସମସ୍ତେ କହିଦେ ମାଇକି, ମୁଁ ଏବାରକୁ କହୁଛି। ଷ୍ଟାଇଲ ଠିଆ ହେଇକି ଫଟୋ ତ ତୁମେ ନେଇପାରିବ। ଗୋଟେ ତୁମେ କିଛି ବି ଷ୍ଟାଇଲ କରୁଛନି, ଏରକମ ସିମ୍ପଲ ଥୋଡ଼ି ନିଆ ହୁଏ photo. You looking gorgeous yaar in this dress, really ୟାର। ମତେ ଏ ଡ୍ରେସଟା ବଢ଼ିଆ ଲାଗୁଛି। ମୁଁ ବି ଗୋଟେ ଏରକମ ଆଣିବି ସେମ୍ ଟୁ ସେମ୍ ତୁମ ଭଳି, ଭଲ ଲାଗିବ ନା? ଓକେ, ଏଥର ପୋଜ୍ ଦିଅ।
ଗୋଟେ ଏମିତି ଷ୍ଟାଇଲିଶ ପୋଜ୍। ଗ୍ଲାସଟା ପିନ୍ଧିଲେ ତୁମର ହେଇଥାନ୍ତା କିସ? ମୁଁ ବୁଝିପାରୁନି ତୁମେ।
କିସ କରୁଛୁ ତୁ? ମୁହଁ କେନେ ବୁଲେଇଛୁ?
ହଉ, ଏବାର ଠିଆ ହବ। ଆଚ୍ଛା, ସମୁଦ୍ର ପଳଉଛି। ହଉ, ଏଇଠି ଠିଆ ହବ, ମୁଁ ଫଟୋ ନେଇନି ଟିକେ। ତ ଫଟୋ ମୁଁ ଭଲ କି ନେବି। ଆଉ ଥରେ କର, ସେ କେରକମ ସେ କରୁଥିଲ। ଏଟା ନା ତ ଫଟୋ ମୁଁ ଭଲ କି ନେବି। ଆଉ ଥରେ କର, ସେ କେରକମ ସେ କରୁଥିଲ। ଏଟା ନା ସେଇଟା ଏଇଟା କିଛି କେରକମ କରିତେ ଗୁଡୁକୁ ଶିଖେଇ ଦିଅ ଟିକେ।
ଏଇ କଣ ତ ପଛୁଆଟିଆ ପଛୁଆଟିଆ।
ହେଲା, ଏସବୁ ତ ଆମର ବି କରିନାହିଁ ଏତେ ଜିନିଷ। ଏସବୁ ଶିଖିଲ କାଟୁ କି?
ମାଉସୀ ଶିଖି ଦେଇଛନ୍ତି।
ମାଉସୀ ଶିଖି।
ଆମ ମା ବି।
ହଁ, ଭଲ ଲାଗୁଛି, ଭଲ ହେଇଛି, ଭଲ ହେଇଛି। ଆଉ ଗୋଟେ ଏଇଟା ହେଉଛି ତାଳସାରୀ ବେଳାଭୂମି। ଆଉ ଏଇଠି ଆମ ବୁଲାବୁଲି ସରିଗଲା। ଏଥରକ ଆମେ ମାନେ ପଳେଇବୁ। ଏଇ ବାଟେ ଦେଇକି ହିଁ ଚାଲିଯିବୁ ମୁଁ ଭାବିଛି। ଏଇ ବାଟେ ଦେଇକି ଯାଇ ହବ ଆମର ସେଠିକି ଉଦୟପୁର। ଏଇ ବାଟେ ଦେଇକି ପଳେଇବା।
ଏପଟେ ଯିବ।
ଏଇ ବାଟେ ଯାଇ ହବ, ଏଇ ରାସ୍ତାରେ।
ଏଇ ବାଲି ବାଲି ଦେଇକି।
ନା, ଏଇ ଯେ ରାସ୍ତା ଯାଇଛି ଗୋଟେ, ଯାଇନି ରାସ୍ତା, ସେ ରାସ୍ତାରେ ଯାଇ ହବ।
ଚାલો ଚାલો, ଆ ଦେଖନ୍ତୁ, ସେଠି ଗାଡ଼ି ବି ନେଇକି ଚାલો ଚାલો।
ହଁ, ଯିବା ଯିବା।
ଆମେ ଯାଉଛୁ, ଏବେ ଆମେ ଯାଉଛୁ ଉଦୟପୁର ସମୁଦ୍ର ରାସ୍ତା ଦେଇ।
ସାରିଲୁ ଉଦୟପୁର। ଆଉ ଗୁଡୁର ନିଞ୍ଜା ବାଇକ୍ ପଛରେ କେଠି ହଜିଗଲାଣି। ନିଞ୍ଜାକୁ ସେ ବହୁତ ପସନ୍ଦ କରୁଥିଲେ ଆଉ ନିଞ୍ଜା ଧକ୍କା ଦେଇଦେଲା। But bullet is bullet. Okay okay Gudu. ବର୍ତ୍ତମାନ ସନ୍ଧ୍ୟା ହେଇତେ ଯାଉଛି ଆଉ ଆମର ପୁରା ସମୁଦ୍ର ମଝାମଝିରେ ଅଛେ, because this is Talsari. ଆଉ ତାଳସାରୀର ସମୁଦ୍ର ଆଉ ଘାଟ ବି ବହୁତ ଦୂର, ତ ଏଟା ଗୋଟେ ମଜା ନେବା, ଅଲଗା ରକମ ଗୋଟେ ମଜା। ସାଙ୍ଗମାନେ, କଙ୍କଡ଼ା ଦେଖ, କେତେ ବଡ଼ ବଡ଼ କଙ୍କଡ଼ା। ଗୁଡୁ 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 ଗୁଡୁ।
ନା, ଫଟୋ ଛାଡ଼ିବନି, ମୋ ମା କାଢିବ।
ଆରେ କରୁ ନା, କର, କିଛି ହବନି, ଟେନସନ୍ ନିଅନି। ତ ଆଜି ଆମ ଘରେ ହେଇଛି ଦୋସା, ଇଡଲି ଆଉ ବହୁତ ସୁନ୍ଦର ଚଟନି। ତ ପରିମାମା ଆଜି ଚାଲିଯିବେ ଆମକୁ ଛାଡ଼ିକି। ମୁଁ କହୁଥିଲି ତୁମେ ରହିଥିଲେ ହେଇଥାନ୍ତା। ହଁ, ତ ପରିମାମା ଆଜି ଚାଲିଯିବେ, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି ଆମକୁ। ତୁମକୁ ଦୁଃଖ ଲାଗୁଛି ନା? ତୁମକୁ ତ ଭଲ ଲାଗୁଛି ମୋତେ, ସତ କୁହ। ତ ମା ବନଉଛନ୍ତି ଆଜି ମଟନ୍, କାହିଁକି ନା ଆମ ପରିମା ଚାଲିଯିବେ ସେଇଦ୍ୱାର। ତ ପରି ପାଇଁ ବି ଆଜି ଯିବା ଆମେ ଡ୍ରେସ୍ ଆଣିବା ପାଇଁ ନା। ପରି, କେରକମ ଡ୍ରେସ୍ ନେବ? ଆଚ୍ଛା, ଠିକ୍ ଅଛି, ତାହେଲେ ସେୟା କରିବା। ତ ପରି ପାଇଁ ବି ଏବେ ଡ୍ରେସ୍ ଆଣିବାକୁ ଯିବାକୁ ପଡ଼ିବ। କାଲି ଆମେ ରାତି ହେଇଗଲା, ତ ମୁଁ ସେଇଥିପାଇଁ ଛୁଆକୁ ବେଶୀ ଟାଇମ୍ ବାହାରେ ରଖିନିନି, କାହିଁକିନା ରାତି ବହୁତ ହେଇଯାଇଥିଲା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏବେ ଟିକେ ମା ସହିତ ଟିକେ ହେଲ୍ପ କରୁଛି ମୁଁ, କାହିଁକିନା ରନ୍ଧା ରନ୍ଧି। ମା ବନାଉଛନ୍ତି ମଟନ୍। ଦେଖ କେମିତିକା ମୋ ମାର ଷ୍ଟାଇଲ୍, ବହୁତ ବଡ଼ ଚୁଲାରେ ବନାଉଛନ୍ତି। ଆଉ ଏଇଠି ତାଙ୍କର ରଖୁଛନ୍ତି ଚର୍ବି, ସେ ଅଲଗା ରଖୁଛନ୍ତି। ଆଉ ସେଟା ହେଉଛି ଆମର ମଟନ୍, ମାନେ ମ୍ୟାରିନେଟ୍ ହେଇକି ଅଛି। ତ ବାସ୍, କେରକମ ଲାଗିବ ଛୁଆ ଆଜି କହିବ ତୁମେ ଖାଇକି।
ତା ଇଏ ନାହିଁ।
ମାମୁ, କାଲି ଯେ ଶାମୁକା ଭାଙ୍ଗିଲେ ନା, ତାକୁ ଆଜି କଚାରି ଭାଙ୍ଗିଲେ। ଆରେ ଏଠି ପଚାରିଦିନି ଟିକେ, ପାଣି ଭଲ ଦେଖିଲା ଟିକେ ମାଂସ ଆଉ କିଛି ନାହିଁ।
ଆଚ୍ଛା, ପରି ଆମର ଯେ ଶାମୁକା ଭାଙ୍ଗିଲେ ସେମିତି କିଛି ପାଇଲାନି, କିଛି ପାଇଲାନି।
ମୁଁ ଯେଟା ପୁଡ଼ିକି ଦେଇଥିଲା କାହିଁ ସେ ତିନିଟା?
ସେ ଯେ ସୁନାର ମୁକ୍ତା, ହଁ, ସେଗୁଡ଼ା ଅଛି। ତମେ ଦେଖିପାରୁଥିବ ମଟନ୍ କଷା ଚାଲିଛି ଆମର। ଆସେ, ତାପରେ ଟେଷ୍ଟ କରିବା। ଆଉ କଷା କାଟିକି ରଖିବ।
I ମୋ ପାଇଁ କଷା କାଢି।
ତମେ ଦେଖିପାରୁଥିବ ମଟନ୍ କଷା ଚାଲିଛି ଆମର। ଆସେ, ତାପରେ ଟେଷ୍ଟ କରିବା। ଆଉ କଷା କାଟିକି ରଖିବ।
I ମୋ ପାଇଁ କଷା କାଢି।
ହଁ, ସବୁ ତ କଷା ଖାଇବ। ଆଉ ରସାଟା କିଏ ଖାଇବ?
ରସଟା ତୁମେ କହିଦିଅ, ରସଟା ତୁମେ ଖାଇବ।
ହୁଁ।
ଓକେ ଖୁସି, ତୁମେ କିସ ଆଜି ଡ୍ରେସ୍ ନେବ କୁହ ନା, ଆଇକି କହିଦେଇଯାଅ।
ଯଦି ଫର୍କ ଥିବ ଫର୍କ ନେବି। ଆଉ ଯଦି ନଥିବ ତାହେଲେ ଜିନ୍ସ ଟପ୍ ନେବି।
ଯଦି ଫର୍କ ଥିବ ତ ଫର୍କ ନେବ, ନହେଲେ ଜିନ୍ସ ଟପ୍ ନେବେ। ଆଉ ସେ ବୁଝିପାରିଲ ତ? ଚର୍ବି ଆମର କାଢ଼ିକି ରଖା ହେଇଯିବା। ଚର୍ବି ୟାକୁ ପକାଣି ମା ପୁରା ଫୁଟ ଟାଇମ୍ରେ ପକେଇବ, ହେଲା?
ହଁ, ଫୁଟ ଆଇବ ଦେନେ ପକେଇଦେବି।
ହଁ ବନ୍ଧ, ଟିକେ ଲେଟ୍ ପକେଇବ, କିଛି କଥା ନାହିଁ। ତୁମେ ଚର୍ବି ବେଶୀ ଖାଇବନି ତ ଖୁସି?
ନା, ମୁଁ ପକେଇବି।
ଚାଲ ଯିବା, ବୁଲେଟଟା କାଢ଼। ହଉଥିଲା। ହଉ ଦେଖ, ତୁମେ ଆଉ ଗୋଟେ ତୁମକୁ ଯାହା ଭଲ ଲାଗିବ ସେଟା ନେବ, ହେଲା? ତ ମ୍ୟାଡ଼ାମକୁ ବହୁତ ଲାଜ ଲାଗୁଛି। ମୁଁ କହିଲି ଟିକେ ନାକୁ ଛୁଆକୁ ବହୁତ ଲାଜ ୟାକୁ, କିସ କରିବା କିଛି ବୁଝିପାରୁନି ମୁଁ। ଭଲ ଲାଗୁଛି ଏଟା ଦେଖି। ନା, ମତେ ଭଲ ଲାଗୁନି, ଭଲ ଲାଗୁନି ମତେ। ଘୁର ଦେଖି। ତ ଆମର ପାସ୍ ହେଇଗଲେ, ମା ଆଇଲେ, ତା ତଳେ ବି ସେଇ ପ୍ୟାଣ୍ଟ ଗୁଡ଼ା ପିନ୍ଧା ହବ।
ଏଇଟା।
ହଁ।
ତ ଏବେ ଗୁଡୁ ବାବା ପାଇଁ ବି ବାଛା ସରିଗଲା, ଆମର ପରୀ ପାଇଁ ବି ବାଛା ସରିଗଲା, ଏବେ ପ୍ରିୟାଙ୍କ ପାଇଁ ବାଛା ହଉଛି। ଦେଖିବା କେଟା ଭଲ ଲାଗୁଛି। ଏଗୁଡ଼ା ନେଇତେ ଇଚ୍ଛା ହଉଛି ପ୍ରିୟାଙ୍କ ପାଇଁ, କିନ୍ତୁ ଏଗୁଡ଼ା ଛୋଟ ହେଇଯିବ। ତ ମା ବାଛୁଛନ୍ତି ଆମର ପ୍ରିୟାଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଡ୍ରେସ୍ ପଠେଇବେ ଭାବୁଛନ୍ତି। ଯାହା ହଉ, ଆଜିକା ଡେଟ୍ରେ ବି ଶାଶୁମାନେ ଡ୍ରେସ୍ ପଠଉଛନ୍ତି ବୋହୂମାନଙ୍କ ପାଇଁ, ଏଇଟା ବହୁତ ବଡ଼ କଥା। ହେଲା, ବହୁତ ବଢ଼ିଆ ଲାଗୁଛି। ଏଇଟା ତୁମକୁ ଭଲ ଲାଗୁଥିଲା ତମା?
ହଁ, ତାକୁ ଭଲ ଲାଗିବ।
ଟିକେ ବଡ଼ ହେଇଯିବନି ଲାଗୁନି? ନା ମା, ବଡ଼ ହେଇଯିବ।
ବଡ଼ ୟାକୁ ବହୁତ ପିନ୍ଧା। ଭଲ ଲାଗିବ, ଏଇଟା ଭଲ ଲାଗୁଛି, ସବୁ ତାକୁ ଭଲ ଲାଗୁଛି।
ଏଗୁଡ଼ା ଗୋଟେ ଅଛି ନା ତାର ମା?
ନା ନା ନା।
ଏଗୁଡ଼ା କିନ୍ତୁ ଭଲ ଲାଗୁଛି। ଦେଖ, ଏରକମ ମତେ ଏରକମ ମୋଡ଼ା ମୋଡ଼ା ଭଲ ଲାଗିବ।
ନା ନା, ରଖିଦିଅ।
ହଁ ମା, ଏଇଟା ଭଲ ଲାଗୁଛି।
ହଁ।
ଠିକ ଅଛି।
ଆଉ ଟିକେ ଝୁଲାଣିଆ ପିନ୍ଧା ଇଏ।
ଆଚ୍ଛା, କେଟା ନବ କୁହ ଫାଇନାଲ, ଏଟା ନା ଏଟା? ଗୋଟେ ସେଇଟା ତା ପାଖରେ ସେଇ କଲର।
କେଟା ଭଲ ଲାଗୁଛି? ଏଟା ନା ଏଟା? ଏଟା ଭଲ ଲାଗୁଛି ନା? ଏଇଟା ଲଗା।
ହଁ, ଲେଲିଓ। ବର୍ତ୍ତମାନ ପ୍ରିୟାଙ୍କ ପାଇଁ ବାଛା ହଉଛି ଆଉ ମୋ ସବସ୍କ୍ରାଇବର ମାନେ ବାଛୁଛନ୍ତି ତାଙ୍କ ପାଇଁ।
ସେଇଟା ଦେଖି ଦେଖି ଦେଖି, ଛୁଆ ଦେଖି କଣ ନା ସାଇଜ ଟିକେ ରହିବ।
ହଁ, ଧର ଦେଖି ଟିକେ। ହଁ।
ଅଣ୍ଟା ଆସିବନି ସେଟା, ବହୁତ ଛୋଟ ତା ଅଣ୍ଟା ବଡ଼।
ଏଇଟା ଫ୍ରି ସାଇଜ ଅଛି, ଏଇଟା ହେଇଯାଇପାରିବ।
ଏଟା ହବନି ନା, ଏଇ ଅଣ୍ଟା ଆସିବନି, ଏଇଟା ହେଇଯିବ।
ସେଇଟା ଭଲ ଲାଗୁଛି ନା?
ଏଟା ଭଲ ଲାଗୁନି, ଏଟା ଭଲ ଲାଗୁନି, ଏଟା ହବନି ହେଲେ।
ୟା ବଡ଼ ସାଇଜଟା ମାଗो ନା ନା ନାଇଁ?
ହଁ, ବଡ ସାଇଜ ଥିବ ମାଗ।
ଆଉ ଦେଖ ଦେଖି, ପଚାର ଦେଖି।
ସେଇଠି ଲିଆ, ସେଇଠିକି ଲିଆ।
ଆରେ ନାଇଁ, ଏ ଭାଇଙ୍କୁ ପଚାର, ସିଏ ମାନେ ତ ୟାର କାମ କରିବ।
ଆସିବେ ଯାଇକି।
ବର୍ତ୍ତମାନ ମ୍ୟାଡ଼ାମ ଆସୁଛନ୍ତି, ତାଙ୍କ ପାଇଁ କିଛି ଦରକାର ଚୁଡ଼ି। ହଉ ଦିଅ ଦେଖି, ଯାହା ଚୁଡ଼ି ଅଛି ତାକୁ ଦିଅ, ପିନ୍ଧୁଛି।
ଚୁଡ଼ି ଖଣ୍ଡିକା ହବ, ସେଇ ମେଟାଲ ହବ, ସେ ଚୁଡ଼ି ହବ।
କିସ ନବ ନା ଏଇଗୁଡ଼ା ନବନି କି? ଏଇ ଯେ ମୁଣ୍ଡରେ ମାରା ହୁଏ। ତ ଆଉ କିସ ନବ?
ଖଣ୍ଡିକା ହବ, ଏସବୁ ହବ।
ପିନ୍ଧିବ?
ସେରକମ ପିନ୍ଧିବୁ ଦେ।
ହଁ, ଖୋଲ, ଖୋଲିକି ଦେଖ, ଯାହା ନବ ଦେଖ। ତ ବାସ୍, ମାଂସ ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ମୁଁ ବି ଆମର ପରିମାକୁ ଡ୍ରେସ୍ ଆଣିଦେଇଛି। ତମମାନଙ୍କୁ ଭିଡ଼ିଓରେ ଦେଖିବ ତମେମାନେ କେମିତି ଲାଗିଲା ଡ୍ରେସ୍ଟା। ଆଉ ପ୍ରିୟାଙ୍କ ପାଇଁ ବି ଗୋଟେ ଚୁଜ୍ କରାହେଇଛି, ଯେଉଁଟାକି ମୋ ମା ଚୁଜ୍ କରିଛନ୍ତି। ତ ମଟନ୍ ଏବେ ରେଡ଼ି ହେଇଯାଇଛି। ତମମାନଙ୍କୁ ମୁଁ ମଟନ୍ ଟିକେ ଦେଖେଇ ଦେଉଛି ମୋ ମା କେମିତି ବନେଇଛନ୍ତି। ଆକ୍ଚୁଆଲି ପରି ପ୍ୟାକିଂ କରିକି ନେଇକି ଗଲେ ତାଙ୍କ ଘର ପାଇଁ, ତ ସେଇଥିପାଇଁ। ଆଉ ବାକି ଯାହା ଅଛି ଆମ ରେଷ୍ଟ ଖାଇବା, କାହିଁକିନା ତ ଆପଣମାନେ ଦେଖିପାରୁଥିବେ ମଟନ୍ ଫୁଲ୍ ରେଡ଼ି। ଆଉ ବାବା ବି ଆଜି ଘରକୁ ଆସିବେ। ଦେଖିପାରୁଥିବ, ମା ମୋତେ କଷା କାଟିକି ରଖିଥିଲେ, ମୁଁ ଖାଇଥିନି। ଆଉ ବାକି ଏତିକ ମାଂସ ଅଛି, ଯେଉଁଟାକି ବାବା, ମୁଁ, ମା କି ସମସ୍ତେ ମିଶିକି ଖାଇବା। ଚାଲ, ମୁଁ ଟିକେ ପିଆଜ ଫିଆଜ କାଟିଦିଏ, ମାଆକୁ ଟିକେ ହେଲ୍ପ କରେ।